ବିବାହ କରିବେ ଜିଓ ମାଲିକଙ୍କ ପୁଅ, ଖର୍ଚ୍ଚ ହେବ 2700 କୋଟି ଟଙ୍କା। ସିମ୍ କାର୍ଡର ରିଚାର୍ଜ ବଢାଇ କରୁଛନ୍ତି ସେଲିବ୍ରେସନ। ସାଧାରଣ ଗ୍ରାହକଙ୍କୁ ଲୁଟି ହେଉଛି ହାଇଟେକ୍ ବିବାହ। ବାପା ମୁକେଶ ଆମ୍ବାନୀ କରିବେ ଟଙ୍କା ବର୍ଷା। ଆସନ୍ତାକାଲି ବାନ୍ଧି ହେବେ ଅନନ୍ତ ରାଧିକା। ଅଚାନକ ଦେଶରେ ଗୋଟିଏ ଖବର କ୍ଷିପ୍ର ବେଗରେ ଚାରିଆଡ଼େ ମାଡ଼ିଗଲା। ଆଉ ଦେଶରେ ଥିବା ମୋବାଇଲ ୟୁଜର୍ସ ମୁଣ୍ଡରେ ହାତ ଦେଇ ବସିଗଲେ। ଦେଶରେ ଦରଦାମ ବୃଦ୍ଧି ଜନସାଧାରଣଙ୍କ ଟେନସନ ବଢ଼ାଇ ଦେଇଥିବା ବେଳେ ଏବେ ଟେଲିକମ୍ ସେକ୍ଟରରେ ଚଢ଼ା ଦର ହୋଇଛି ରିଚାର୍ଜ। ଏଣିକି ପ୍ରତି ରିଚାର୍ଜରେ ପାଖାପାଖି 100 ଟଙ୍କା ଭଳି ବୃଦ୍ଧି ହୋଇଛି। ହେଲେ ଏହାରି ଭିତରେ ହେଉଛି ଦେଶର ସବୁଠୁ ଧନୀ ପରିବାରର ବିବାହ। ମୁକେଶ ଆମ୍ବାନୀଙ୍କ ପୁଅ ଅନନ୍ତ ଆସନ୍ତାକାଲି କରୁଛନ୍ତି ବିବାହ। ହେଲେ ସବୁଠୁ ବଡ଼ କଥା ହେଉଛି, ଏହି ବିବାହରେ 2700 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଦେଶର ଟେଲିକମ୍ ଜଗତରେ ଏଣ୍ଟ୍ରି କରି ନିଜର ଧନର ସାମ୍ରାଜ୍ୟ ଆଶାତୀତ ଭାବେ ବଢ଼ାଇଛନ୍ତି ମୁକେଶ ଆମ୍ବାନୀ। ଆଜି ନିଜ ପୁଅର ବିବାହ ପାଇଁ ଏତେ ପରିମାଣରେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସାଧାରଣ ଜନତାଙ୍କ ଉପରେ ରିଚାର୍ଜ ଭାର ଲଦି ଦେଇଥିବାରୁ ତାଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଗୋଟିଏ ପଟେ ଅନନ୍ତଙ୍କ ବିଳାସପୂର୍ଣ୍ଣ ବିବାହ ହେଉଛି, ହେଲେ ଗରିବଙ୍କୁ ଜୁଲୁମ କରି ଜିଓ ରିଚାର୍ଜ ଏତେ ପରିମାଣରେ କାହିଁକି ବଢ଼ାଇଲେ ବୋଲି ଲୋକଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି।
ଏବଂ ଆମ୍ବାନୀ ଯେଉଁ ଝିଅକୁ ବାହା କରୁଛି, ଏତେ ପଇସା ରେଡ୍ କର। ଯଦି ଆମ ଘର ରେଡ୍ ହେଲା, ତା ଘର କାହିଁ ରେଡ୍ ହବନି? କାହିଁ ସେ ଏତେ ପଇସା ଖର୍ଚ୍ଚ କରିବ? 27,000 କୋଟି ଗୋଟେ ଲୋକ ତା ଝିଅ ବାହାର କରିବ ଆମ ତଣ୍ଟି ଚିପିକି? ଆମ ସାବୁନରେ ପଇସା ନେଲା, ଜିଓରେ ପଇସା ନେଲା, ଟେଲିଫୋନରେ ପଇସା ନେଲା, ଘରକଣା ଜିନିଷରେ ପଇସା ନେଲା, ଲୁଗାରେ ପଇସା ନେଲା, ମାଇନିଂରେ ପଇସା ନେଲା, ସବୁଥିରେ ନେଇକି ତା ଝିଅ ବାହାର କରିବ 27,000 କୋଟି ଖର୍ଚ୍ଚ କରିକି? ରେଡ୍ କର।
ଭାରତବାସୀ ଚାନ୍ଦା ଦେବେ ଏବଂ ସେଥିରେ ମୁକେଶ ଆମ୍ବାନୀଙ୍କ ପୁଅ ବାହା ହେବ। ମୁକେଶ ଆମ୍ବାନୀଙ୍କ ପୁଅକୁ ରିହାନା ଆସିବ ନାଚିବ, ଜଷ୍ଟିନ୍ ବିବର ଆସିବ ନାଚିବେ, ବଲିଉଡ଼ ଷ୍ଟାର ମାନେ ନାଚିବେ, କ୍ରିକେଟ ଷ୍ଟାର ମାନେ ନାଚିବେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନେ ଯାଇକରି ଭୋଜି ଖାଇକରି ଆସିବେ। 20,000 କୋଟି ଟଙ୍କାର ବାହାଘର ହେବ। ପୃଥିବୀରେ ଯେଉଁ ଦେଶରେ ଲୋକ ମାଗଣା ରାସନ ଖାଇକରି ବଞ୍ଚନ୍ତି 80 କୋଟି ଲୋକ, ସେଇ ଦେଶରେ 20,000 କୋଟି ଟଙ୍କାର ବାହାଘର ମଧ୍ୟ ହୁଏ। ଏବଂ ସେ 20,000 କୋଟି ଟଙ୍କାର ବାହାଘର ଦେଖେଇବାକୁ ଆମର ଗଣମାଧ୍ୟମ କ୍ୟାମେରା 24 ଘଣ୍ଟା ଲାଗିଥାଏ।
ଅମ୍ବାନୀ ପରିବାରର ସେ ଯେଉଁ ବାହାଘରଟି ହେବାକୁ ଯାଉଛି, ତାଙ୍କର ଏଇଟା ବୋଧେ ସମସ୍ତ ବିଳାସରେ ମାନେ ଭାରତରେ ବୋଧେ ଆଗକୁ ପଳେଇବ, ଟପିଯିବ। ଆପଣ ଯେତେ କହୁଛନ୍ତି 27,000 କୋଟି, ସେ ପାଖାପାଖି ଖର୍ଚ୍ଚ ହେଇଯାଇପାରେ। ବଡ଼ ଘର କଥା, ମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ସାମ୍ରାଜ୍ୟର ମାଲିକ ସେମାନେ। ତେଣୁ ବାହାଘର ଗୋଟେ ବ୍ୟକ୍ତିଗତ କଥା, କିଏ କାହା ବାହାଘର କେମିତି କରିବ, ମୋର ସାମର୍ଥ୍ୟ ଯେତିକି ଅନୁସାରେ ମୁଁ ବାହାଘର କରିବି। ଯେହେତୁ ସେମାନେ ଏତେ ବଡ଼ ସାମ୍ରାଜ୍ୟର ମାଲିକ, ତେଣୁ ତାଙ୍କ ବାହାଘରଟା ସେ କେମିତି କରିବେ ସେ ତାଙ୍କର ନିଜସ୍ୱ ନିଷ୍ପତ୍ତି।
ଆମ୍ବାନୀ ପରିବାରରେ ଏହି ବିବାହ ହେବାକୁ ଯାଉଥିବାରୁ ଦୀର୍ଘ ଦିନ ଧରି ମିଡିଆର ହେଡଲାଇନ୍ ପାଲଟିଛି। ଅନନ୍ତ ମୁକେଶଙ୍କ ସାନ ପୁଅ ହୋଇଥିବା ବେଳେ ରାଧିକା ହେଉଛନ୍ତି ବୀରେନ ମର୍ଚାଣ୍ଟଙ୍କ ଝିଅ। ତାଙ୍କର ଡିସେମ୍ବର 2022ରେ ନିର୍ବନ୍ଧ ସରିଥିଲା। ଆଉ ଏବେ ଦେଶର ସବୁଠାରୁ ବଡ଼ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଦେଶ ତଥା ବିଦେଶର ବହୁ ସେଲିବ୍ରିଟି ମୁମ୍ବାଇରେ ପହଞ୍ଚିଛନ୍ତି। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ବିକେସିର ଜିଓ ୱାର୍ଲଡ ସେଣ୍ଟରରେ ଏହି ବିବାହ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ମୁକେଶ ଏବଂ ନୀତା ଆମ୍ବାନୀ ସୁପର ଲକ୍ଜରୀ ପ୍ଲାନ୍ ତିଆରି କରିଛନ୍ତି, ଯେଉଁଥିରେ 100ରୁ ଅଧିକ ପ୍ରାଇଭେଟ୍ ପ୍ଲେନ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଜି ଆବେଦିନଙ୍କ ସହ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।